ବାଲିଘର ଫାଉଣ୍ଡେସନ ତରଫରୁ ପଣ୍ଡୁଆ ବାଲିସାହି ଗ୍ରାମରେ ପରିବେଶ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଣ୍ଡୁଆ ବାଲିସାହି ଗ୍ରାମରେ ବାଲିଘର ଫାଉଣ୍ଡେସନ ତରଫରୁ ଏକ ପରିବେଶ ସଚେତନତା ଶିବିର ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରାମବାସୀଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ରାସ୍ତାର ଉଭୟ ପାର୍ଶ୍ୱରେ ଗ୍ରାମବାସୀମାନେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଏବଂ ବହୁ ମୂଲ୍ୟବାନ ବୃକ୍ଷ ରୋପଣ କରିଥିବା ଦେଖାଯାଇଥିଲା। ବାଲିଘର ଫାଉଣ୍ଡେସନର ଅଧ୍ୟକ୍ଷ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ଦୁଇଟି ସୋପାନରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଅଧିବେଶନରେ ଏକ ପରିବେଶ ସଚେତନତା ଶିବିର, ଯେଉଁଥିରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଏବଂ ମୁରବୀ ସ୍ଥାନୀୟ ବ୍ୟକ୍ତି ଉପସ୍ଥିତ ରହି ବୃକ୍ଷ ହିଁ ଜୀବନ ଶୀର୍ଷକ ଆଲୋଚନା ଚକ୍ରରେ ନିଜର ସୁଚିନ୍ତିତ ମତାମତ ପୋଷଣ କରିଥିଲେ। ଏଥିରେ ବାଲିଘର ଫାଉଣ୍ଡେସନର ବରିଷ୍ଠ ଦିଗ୍ଦର୍ଶକ ପଣ୍ଡିତ ନାଗମଣିକର ସଭାପତିତ୍ୱ କରିଥିବା ବେଳେ ଆଲୋଚକ ଭାବରେ ଶିକ୍ଷାବିତ୍ ଯୁଧିଷ୍ଠିର ଯୋଗଣିଆ, ନିକୁଞ୍ଜ କିଶୋର ଦାସ, ଅବସରପ୍ରାପ୍ତ ଶିକ୍ଷକ ନିମାଇଁ ଚରଣ ସ୍ୱାଇଁ, ସାମାଜିକ କର୍ମୀ ଲଲାଟେନ୍ଦୁ ଯୋଗଣିଆ, ସାମ୍ବାଦିକ ଗୌରାଙ୍ଗ ଚରଣ ସ୍ୱାଇଁ ଏବଂ ଅନ୍ୟମାନେ ଉପସ୍ଥିତ ରହି ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଜଳବାୟୁର ପରିବର୍ତ୍ତନ ଯୋଗୁଁ ସମଗ୍ର ଜୀବଜଗତ ପ୍ରତି ସୃଷ୍ଟି ହୋଇଥିବା ବିପଦର ମୁକାବିଲା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବାଲିସାହି ସମେତ ଆଖପାଖ ଅଞ୍ଚଳର ବହୁ ଯୁବବନ୍ଧୁ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ମହିଳା ବୃକ୍ଷରୋପଣରେ ସମ୍ପୃକ୍ତ ରହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବାରେ ସମ୍ପୂର୍ଣ୍ଣ ସହଯୋଗ ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଆୟୁଷ୍ମାନ ଯୋଗଣିଆ, ଗଜେନ୍ଦ୍ର ଯୋଗଣିଆ, ଗଜେନ୍ଦ୍ର ସୁତାର, ମନ୍ମଥ କୁମାର ଯୋଗଣିଆ, ବିସ୍ମୟ ଯୋଗଣିଆ, ପ୍ରକାଶ ବିଶ୍ୱାଳ, ଧୀରେନ୍ଦ୍ର ଯୋଗଣିଆ, ପ୍ରତ୍ୟୁଷ ଯୋଗଣିଆ, ନୃସିଂହ ଛାଟୋଇ, ପୁନିଲତା ସାହୁ, ଶିତିକଣ୍ଠ ଯୋଗଣିଆ, ସୁଭାଷ ସାହୁ ପ୍ରମୁଖ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ ପ୍ରଦାନ କରିଥିଲେ। ଶେଷରେ ସାମ୍ବାଦିକ ଶ୍ରୀକାନ୍ତ ଦାସ ଏହି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Report, Star News Odia.
ବାଲିଘର ଯେଉଁ ଦୀର୍ଘ 25 ବର୍ଷ ଧରି ସାମାଜିକ କାର୍ଯ୍ୟ, ସାହିତ୍ୟ ସେବା କାର୍ଯ୍ୟ କରି ଆସୁଛି ଏବଂ ନିଜ ଜନ୍ମ ମାଟିରେ, ମୁଁ ଯେଉଁ ମାଟିରେ ମୁଁ ପାଠ ପଢ଼ିଛି, ମଣିଷ ହେଇଛି, ଏଠି ମଧ୍ୟ ଅଛନ୍ତି ମୋର ଗୁରୁମାନେ। ତାଙ୍କରି ଆଶୀର୍ବାଦ ଯୋଗୁଁ ତ ବାଲିଘର 25 ବର୍ଷ ଧରି ଆଗେଇ ଚାଲିଛି। ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆଜି ବାଲିଘର ତରଫରୁ ଏଠି ବୃକ୍ଷରୋପଣ କରାଯିବ ଏବଂ ପରିବେଶ ସଚେତନତା ଶିବିର ଯେଉଁ ଆୟୋଜନ ହେଇଛି, ସମସ୍ତେ ଦୁଇ ପଦ ଲେଖା କହିବେ ଯେ କାହିଁକି ଆମେ ଗଛ ଲଗାଉ।
ସୃଜନୀ ଜଗତରେ ପାଦ ଥାପିକିରି ଅହରାତ୍ର ଚିନ୍ତା କରିବା, ମୁଁ କିଛି ଲେଖିବି, କିଛି ଲୋକଙ୍କ ପାଇଁ ଲେଖିବି, କିଛି ସମାଜର କଲ୍ୟାଣ କରିବି, ଏଇସବୁ ମନୋବୃତ୍ତି ତାଙ୍କ ଭିତରେ ପ୍ରଖର ଭାବରେ ରହିଲା। ସେଇଟା ହିଁ ତାଙ୍କୁ ଆମଠାରୁ ବିଚ୍ଛିନ୍ନ କରିଦେଲା ଯେ ଆମେ ପାଠ ପଢିକିରି ଯେତିକି ପାଠ ମୁଁ ପଢିଲି, ଆମେ ଯେତିକି ପାଠରେ ଗଲୁ, ଆମ ମୂଲ୍ୟ ବର୍ତ୍ତମାନ ଆମେ ଡେଡ୍। ବର୍ତ୍ତମାନ ଯଦି ଆମେ ତାକୁ କାର୍ଯ୍ୟକାରୀ କରିପାରିଲୁନୁ, ଆମ ବିଦ୍ୟାଟାକୁ ଯଦି ପ୍ରୟୋଗ କରିପାରିଲୁନୁ, ଆମ ମୂଲ୍ୟ ନିରର୍ଥକ ଏ ସମାଜ ପାଇଁ, ଯୋଉଟା କୈଳାସ ବାବୁଙ୍କର ଶତ ପ୍ରତିଶତ ହେଇକିରି ଅଛି। ଅନ୍ୟ ସେ ବାପ ମା କୈଳାସ ବାବୁଙ୍କୁ ତିଆରି କରିଛନ୍ତି। କାହିଁକି ମୁଁ କଥା କହୁଛି? ଏ ପଣ୍ଡୁଆ ସ୍କୁଲରେ 51 ମସିହାରୁ ମାଟ୍ରିକ ପାସ୍ କରିଛନ୍ତି, କଲେଜରେ ପାଠ ପଢିଛନ୍ତି, ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, ଅନ୍ୟାନ୍ୟ ବହୁ ବର୍ଗରେ ମଧ୍ୟ ସାମିଲ ହେଇଛନ୍ତି, ଆଲାଏଡ ହେଇଛନ୍ତି, ରିଟାୟାର୍ଡ କରିଛନ୍ତି, ଡକ୍ଟର ହେଇଛନ୍ତି, ସବୁ କାମ କରିଛନ୍ତି। କିନ୍ତୁ ସେମାନଙ୍କର ଜ୍ଞାନ, ସେମାନଙ୍କର ଅର୍ଜନ କେବଳ ତାଙ୍କ ପରିବାର ପାଇଁ ସୀମିତ ରହିଛି, ପଦାକୁ ସେମାନେ ଆସିନାହାନ୍ତି। କତିପୟ ଲୋକ ଅତି ନଗଣ୍ୟ ସ୍ତରରେ, ମାନେ ଆମେ ଯାହାକୁ ଗଣି ପାରିବାନି, ମାନେ ଖୁବ୍ କମ, ଯୋଉଟା ରେୟାର ସିଷ୍ଟମରେ କୈଳାସ ବାବୁଙ୍କ ଭଳି ଯୋଉ କେତେ ଜଣ ମହାନ ବ୍ୟକ୍ତିତ୍ୱ ବାହାରିଛନ୍ତି, ଆମେ କହୁନୁ, ଅନ୍ୟ ମୁଖରେ, ସମ୍ବାଦପତ୍ରରେ, ମିଡିଆରେ, ଲୋକଚକ୍ଷୁରେ ତାଙ୍କ ପ୍ରତି ଯୋଉ ଭାବନା, ଯୋଉ ଭଲ ପାଇବା, ପ୍ରତିଷ୍ଠିତ ଲୋକଙ୍କ ମୁହଁରେ ତାଙ୍କ ପ୍ରତି ଯୋଉ ପ୍ରଶଂସା ମୁଁ ଶୁଣେ, ମୁଁ ଭାବେ ବୋଧେ ଆମେମାନେ ଗର୍ବିତ।
ଜଣ 1987 ମସିହା କଥା ମୁଁ କହୁଛି। ଆମେ 5-6 ଜଣ ଯୋଗ ଦେଇଥିଲୁ। ନିର୍ବାଣ ସାର୍ ଥିଲେ, ମୁଁ ଥିଲି, ଆମ ପଣ୍ଡୁଆ ବି 2 ଜଣ ଥିଲୁ। ପଶ୍ଚିମେଶ୍ୱର ହାଇସ୍କୁଲରୁ ବସନ୍ତ ବାବୁ ଗେଷ୍ଟ ହେଇ ଆସିଥିଲେ। ସଭାପତି ଆସନରେ ନିର୍ବାଣ ସାର୍ ବସିଥିଲେ ଏବଂ ମୁଁ ଥିଲି। 2 ଜଣ ପିଲା ପଞ୍ଚପଲ୍ଲୀ ହାଇସ୍କୁଲରୁ ଆସିଥିଲେ ଏବଂ ସେଇଟା ହେଲା ପ୍ରଥମ ମିଟିଂ। ହୁଏତ ତାକୁ ରିକଲ୍ କୈଳାସ ବାବୁ ତାକୁ ରିକଲ୍ କରିପାରୁଛନ୍ତି କି ନାହିଁ ମୋର ଆଉ ମନେ ନାହିଁ। ମୋର ସେଇ କଥାଟା କ୍ଲିଅର ଭାବେ ମନେ ଅଛି। ଏଇଟା ହେଉଛି ବାଲିଘରର ପ୍ରଥମ ମିଟିଂ। ବାଲିଘରର ପ୍ରଥମ ନୁହଁ, ବାଲିଘର ସୃଷ୍ଟି ହେଇଛି ଯେତେବେଳେ ଆମେ ପଢ଼ୁଥିଲୁ, ଅଷ୍ଟମ ନବମରେ ପଢ଼ୁଥିଲୁ, ସେତେବେଳେ ସେ କିଛି ଲେଖେ। ଆମେ ତାକୁ ମଝିରେ ମଝିରେ ଛିଡ଼ା ହଉ, ପୁରା ବଢ଼ିଆ ଲେଖୁଛି, ଆଉ କବିତା ଲେଖା ହଉଛି, କବିତା ଆକାରରେ ସେ ବହୁତ ଜିନିଷ ଲେଖେ। କିନ୍ତୁ ପ୍ରକୃତରେ ମୁଁ ତାକୁ ଦିନେ ଲକ୍ଷ୍ୟ କଲି, ତୁ ଏତେ ସବୁ କବିତା କୋଉଠି ତାକୁ ଉତାରିକିରି ଆଣୁଛୁ ନା ଲେଖୁଛୁ? ନାଇଁ ନାଇଁ, ତୁ ମୋତେ କହୁନୁ କୋଉ ବିଷୟରେ ମୁଁ ଲେଖିଦେବି। ଆମେ କହିଦେଉ ଗୋଟେ ବିଷୟ, ସେ କାଲି ସକାଳେ ଆସିକିରି ଆମକୁ ଦେଇଦିଅନ୍ତି। ତେଣୁ ଆମେ ଅନୁଭବ କଲୁ ଯେ ପ୍ରକୃତରେ ନାଇଁ, ସେ ତାର ସ୍ଲୋ ଜିନିଷଟା ସେ ଲେଖୁଛି। ସେଗୁଡ଼ାକ ବଢ଼ି ବଢ଼ି ଆଜି ବାଲିଘର ଫାଉଣ୍ଡେସନରେ ଅଛି, ଫାଉଣ୍ଡେସନ ଗଢ଼ି ଉଠିଛି। ମୁଁ ମଧ୍ୟ ବି ସେ ଫାଉଣ୍ଡେସନର ଜଣେ ମେମ୍ବର ଅଛି। ଏଇଟା ହେଲା ପ୍ରଥମ କଥା। ତେଣୁ ଆଜିକି 40 ବର୍ଷ ପୂର୍ବ ଏବଂ 40 ବର୍ଷ ପର ପ୍ରଥମ ମିଟିଂ ଏବଂ ଆଜି ମିଟିଂ ମଧ୍ୟ ମୁଁ ଉପସ୍ଥିତ ଅଛି। ବହୁତ ଜିନିଷ ଡେଭଲପ୍ କରିଛି। କୈଳାସର ଯେଉଁ ଉଦ୍ୟମ, ଏ ପରିବେଶ ପ୍ରତି, ଏ ସଂସାର ପ୍ରତି, ଆମ ପୃଥିବୀ ପ୍ରତି ଯେଉଁ କର୍ତ୍ତବ୍ୟ ଆମ ସମସ୍ତଙ୍କର ହେବା ଉଚିତ, ତାହା ଆମ ଅଞ୍ଚଳର ପ୍ରଥମେ ହିଁ କୈଳାସ କତୁରୁ ସେଇଟା ଆରମ୍ଭ ହେଇଛି।
ବାଲିଘର